ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, 2020 ସମୟର ମଣିଷଟା ଆଜି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଆଉ ପ୍ରଯୁକ୍ତିବିଦ୍ୟା ସହାୟତାରେ ମଣିଷଟା ଆଜି ସୋସାଇଟି ସହିତ ସୁନ୍ଦର ଭାବରେ ଅପଡ଼େଟ୍। ମଣିଷର ଜୀବନଟାକୁ ଆଜି ଗୋଟେ ବିଳାସପୂର୍ଣ୍ଣ ଜୀବନରେ ନିଜକୁ ପରିଣତ କରିଛି। ତଥାପି ଏ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଜୀବନର ସଙ୍ଗୀତଟା ଆଜି ଯେମିତି ସୁରହରା, ଛନ୍ଦହରା ପାଲଟିଛି। ମଣିଷର ଜୀବନର ସଙ୍ଗୀତଟାକୁ ସାତ ସୁରରେ ବାନ୍ଧିବା ପାଇଁ ଜଣେ ଆଦର୍ଶ ଗୁରୁ ପରମପିତାଙ୍କର ଏକାନ୍ତ ପ୍ରୟୋଜନ। ସେମିତି ଜଣେ ଭକ୍ତ ମଣିଷ, ଯିଏକି ସତ୍ସଙ୍ଗ ଜଗତରେ ଜଣେ ପରିଚିତର ଚେହେରା, ଦୀର୍ଘ ଦିନ ପରମପିତାଙ୍କୁ ନେଇ ଅନେକ ସ୍ମୃତି, ଅନେକ ଅନୁଭୂତି ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ସ୍ମୃତି, କିଛି ଅନୁଭୂତି ସାଉଁଟିବା। ସିଏ ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଠାକୁରଙ୍କର ସହପ୍ରତିରିତି। ଦାଦା, ଆପଣଙ୍କର ଏଇ ସୁସ୍ଥେଇନ ପର ଅବସ୍ଥାରେ ଆପଣ ଓଡ଼ିଶା ସତ୍ସଙ୍ଗ ଜଗତର କର୍ମଧାରା ସହିତ ଅନେକାଂଶରେ ଜଡ଼ିତ। ଏଇ ସ୍ୱସ୍ତି ସେବକ ବାହିନୀ ଗଠନ ହେଇଥିଲା ସେଇ ସମୟରେ, ଆଉ ସେଇ କର୍ମଧାରା ସହିତ ଆପଣ କେମିତି ଜଡ଼ିତ ହେଲେ, ସେଇ କର୍ମଧାରାକୁ ନେଇ କିଛି ସ୍ମୃତି ଅନୁଭୂତି ଆମ ଦର୍ଶକଙ୍କ ପାଖରେ ତୋଳି ଧରନ୍ତୁ।
73 ମସିହାରେ ଯେତେବେଳେ ମୁଁ ସ୍ୱସ୍ତିବାହିନୀ ଗ୍ରହଣ କଲି, ମୁଁ ନୁହେଁ ତ ମୋ ପରିବାର, ସେ ମୋ ସ୍ତ୍ରୀ ଆଉ ମୋ ସାନ ଭାଇ ମଧ୍ୟ ଏକା ସାଙ୍ଗେ, ଆମେ ଯାହା କରି ସବୁ ଏକ ସାଙ୍ଗରେ କରିଥିଲୁ। ମୁଁ ବିନାୟକ ଦାଙ୍କ ପାଖକୁ ଏମିତି ଦିନ ନଥିଲା ଯେଉଁଦିନ ମୁଁ ଯାଉନଥିଲି, ସେ କଳ୍ପନା କେନ୍ଦ୍ର ଥିଲାବେଳେ। କିନ୍ତୁ ସ୍ୱସ୍ତି ବାହିନୀ କଥା ମୋତେ ସେ କେବେ କହିନାହାନ୍ତି। ସେ କିନ୍ତୁ ପେନ୍ ଆଣ୍ଡ ପେପର ଗୋଟେ ୱାର୍କଆଉଟ୍ କରିକି ରଖିଛନ୍ତି ଯେ କେମିତି କ'ଣ ହବ, କ'ଣ କାମ ଦାମ କରିବେ। ସେତେବେଳେ କାଜଲ ତାଙ୍କ ଗୋଷ୍ଠୀ ଆସିକି ସେ ରବୀନ୍ଦ୍ର ମଣ୍ଡପରେ କ'ଣ କରିବେ, ତାଙ୍କୁ କେମିତି ବିରୋଧ କରାଯିବ, ଏସବୁ କଥାରେ ସିଏ ଏକଦମ ତାଙ୍କୁ ଦେଖିଲେ ଲାଗିବନି ସେ ଏମିତି ଆମ ଜୁତିଆ ଲୋକ। କିନ୍ତୁ ସେ ଯାହା ବୁଝୁଛନ୍ତି ଚଳେଇବା ଲୋକ ମୁଁ ଏପର୍ଯ୍ୟନ୍ତ ଦେଖିନି। ଯାହା ଆମେ ଥିଲୁ, ଆମେ ସେଇ ସମୟ ସ୍ୱସ୍ତି ବାହିନୀ ଗଢ଼ା ହେଲା ବିନାୟକ ଦାଙ୍କ ନେତୃତ୍ୱରେ। ଆମ ମୋ ମନେ ଅଛି ହୁର୍ସି ଭାଇ, ନରେନ୍ଦ୍ର ଦାସ ଚାଲିଗଲେଣି ସିଏ, ତ୍ରିପାଠୀ ଭାଇନା, ମୁଁ, ସୁବାସ, ମୁକୁନ୍ଦ, ଏମିତି ବୁଲୁ, ଏମାନେ ସବୁ, ହଁ ବୀର ଭାଇ, ଏମିତି ସବୁ ଯେଉଁମାନେ ବିନାୟକ ଦାଙ୍କୁ ଭଲ ପାଆନ୍ତି, ଆମେ ସେଇ ଗୋଟିଏ ଗୁଚ୍ଛ ହେଇକି ରହିଲୁ। ରହିବା ପରେ ଆମର କାମ ହେଲା ଛୁଟି ଦିନ ହେଲା ଶନିବାର ଦିନ ଚାଲି ଆସିବୁ ରସୁଲଗଡ଼ ଗୁଗୁଚିଆ ଉପଡ଼ିଆଟରେ ହଣା ଆମର ଆଜି ଯାହା ଲେବର ନାହିଁ, ସବୁ ଲୋକମାନେ କରିବେ। କରିକୁରା ସାରିକି ସେଇଠି ଭାତ ଡାଲମା ଟିକେ କରିକି ଖାଇକି ଆମେ ଫେରିବୁ ସନ୍ଧ୍ୟା ବେଳକୁ ସାଇକେଲ ମାରିକି କୋଉଠି ରସୁଲଗଡ଼ରୁ। ମୁଁ ରହୁଥାଏ 6 ନମ୍ବର ତଳେ ତ୍ରିପାଠୀ ଭାଇନାଙ୍କ ଘରେ ଭଡ଼ାରେ। ଆମେ ସମସ୍ତେ ଯାଉଥିଲୁ, ସେ ତାଙ୍କ କଥା କହୁଥିଲେ, ତାଙ୍କ କଥା ଶୁଣୁଥିଲୁ। ତାଙ୍କ ନେତୃତ୍ୱରେ କୀର୍ତ୍ତନ ଗଲାବେଳେ ଆମେ କୀର୍ତ୍ତନ ରାସ୍ତାରେ ସେ କୀର୍ତ୍ତନ କରିକି ଯାଉଥିଲେ, ଦୁବାୟୁ ତୁଲିଏ ନାଚରେ ମୋ ଗୁରୁ ନାମ ନିଏ। ନା ନା ନା, ଏଇ ଯୋଉ ଗୁରୁ ନାମ ସେଇଟା ନୁହେଁ, ଆରଟା। ସେଇ ଜିନିଷ ଦୃଷ୍ଟିରୁ ଆମେ ସବୁ ଭାରି ଖୁସିରେ ଥିଲୁ। ମାନେ ମୁଁ ନିଜ କଥା କହିବା, ମୁଁ ଯୋଉ 10-12 ଜଣ ଏକାଠି ହେଉଥିଲୁ, ମୁଁ ମାର୍କେଟିଂ କରୁଥିଲି, ମୁଁ ହିଁ ରୋଷେଇ କରୁଥିଲି, ମୁଁ ସର୍ଭିସ କରୁଥିଲି। ତାପରେ ମଜାମଜି ସାରିକି ଆମେ ସବୁ ବୀର ଭାଇ, ପୁରୀର ବୀର ଭାଇ, ଆମେ ସବୁ ଶଙ୍କର୍ଷଣ ସାମଲ ସବୁ ସେଇ ସାରିକି ଆମେ ଗଲାବେଳକୁ ଅନ୍ଧାର। ସକାଳୁ ଆସିଥିବୁ, ଅନ୍ଧାରରେ ଯିବୁ। ପର୍ବପର୍ବାଣୀ, ଠାକୁର ଜନ୍ମଦିନ, ମାଙ୍କ ଜନ୍ମଦିନ ହେଲା କି ବଡ଼ ଜନ୍ମଦିନ, ଆମେ ସବୁଟା ସେ ଆମେ ମୋର ସେ ବିଷୟରେ ବହୁତ ଧାରଣା ନଥିଲା ଯେତେଟା ହୁର୍ସି ଭାଇଙ୍କର ଥିଲା। କାରଣ ସିଏ ମୋ ଅପେକ୍ଷା ସେତେବେଳେ ବିନା ସହିତ ବେଶୀ ମିଶାମିଶି କରୁଥିଲେ। ତ ଗୋଟେ କଥା, ମୁଁ କେବେ ଫିଲ୍ କରିନି ଯେ ମୋର ବିନା ଦାଙ୍କ ସହିତ ସମ୍ପର୍କ ଠାରୁ କାହାର ଅଧିକା ସମ୍ପର୍କ ଅଛି। କାରଣ ମୁଁ ତାଙ୍କ ବିଗିନିଂ ଅଫ୍ ସତ୍ସଙ୍ଗ ଲାଇଫ୍ ଏ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ସବୁବେଳେ ଆଟାଚ୍। ବରଂ ମୁଁ ରୀତି ହେଲା ପରେ ଟିକେ ତଫାତ ଆସିଲା, କାହିଁକି ନା ତାଙ୍କର ବହୁମୂଲ୍ୟ ସମୟ ମୁଁ ନଷ୍ଟ କରୁଛି, ତାଙ୍କ ପାଖରେ ଯୋଉ ଆଚାର ବ୍ୟବହାର ଚଳଣି ଚରିତ୍ର ହେବା କଥା ମୁଁ ସେଗୁଡ଼ା କରୁନି। ଏଇଟାକୁ ନେଇକି ମୁଁ ଟିକେ ଦୁଃଖିତ ଥିଲି। ଯେ ଯାଇ ହଉ, ସିଏ ତାଙ୍କ ନେତୃତ୍ୱରେ ଆଜି ଦିନ ଏଇଆ ହବ, କୀର୍ତ୍ତନ ମଣ୍ଡଳୀ ଆସିବ, ସେଠି ବସିବ, ବସି ଠାକୁରଙ୍କ କଥା କୁହାଯିବ, BN doctor BN ପାତ୍ର, ଏଇସବୁ ବସିକି ଆମେ ଖିଆପିଆ କରିବୁ, ଆଲୋଚନା କରିବୁ।
ମନ୍ଦିର ଉଦ୍ବୋଧନ ହେଇଥିଲା, ମୋ ମନେ ଅଛି, ବଡ଼ଦା ଆସିଥିଲେ, ଭୀଷଣ ବର୍ଷା, ମାନେ ଆଉ କହିବାନି। ରାସ୍ତାରୁ ଓହ୍ଲେଇକି, ସେତେବେଳେ ଏତେ ଡେଭଲପ ନଥିଲା ଏଇ ଜିନିଷ, ମାନେ କହିଲେ ଆପଣମାନେ ଜାଣିପାରିବେ। ଏଇ ଯୋଉ କେନାଲ ଅଛି, ଏ କେନାଲ ଏପଟେ ସୀତାକାନ୍ଦା, ପରଶୁ ଭାଇ, ଏମାନେ ସବୁ, ବିଶ୍ୱନାଥ ସାହୁ, ଭ୍ରମର ସାହୁ, ଏମାନେ ସବୁ ଜାଗା କିଣିଥିଲେ। ଆଉ ମତେ ଭାରି ହସ ମାଡ଼େ, କଣ ଏଇଟା କଣ ଜାଗା କୋଉଠି ଆସିକି ଅପନ୍ତରା, ସେଠି ରାସ୍ତା ନାହିଁ ଯୋଉଠି ସବୁ ଜାଗା କିଣିଛନ୍ତି କଣ ପାଇଁ? ଏବେ ତ ଆଉ କହିବା ଦରକାର ନାହିଁ କେତେ ଡେଭଲପ କରିଛି। ସେଇଭଳିଆ ଅବସ୍ଥାରେ ଆମେ ସବୁ ନେଇଥିଲୁ। ଆମେ ଜାଗା ଫାଗା କିଣିବା, ପଇସା ଲୋଭୀ ଲୋକ ତ ସବୁ ହେଲେ କିଣିଛନ୍ତି। ଏବେ ଏ ପରିଣତ ବୟସରେ ଭାବୁଛି ମୁଁ ଚଟକି ଗୋଟେ ଜିନିଷ ଦେଖି ଫଟକି ଗୋଟେ ରିପ୍ଲାଏ ଦେବାଟା ଭଲ ନୁହଁ। ଗୋଟେ ଜିନିଷ ଆଦ୍ୟ ପ୍ରାନ୍ତ ନ ଜାଣିକି କିଛି କହିବା। ମୋର ତ ପ୍ରକୃତି ଥିଲା ସେୟା, ମୁଁ ଯାହା କରିବା କଥା କରିଥିଲି। ସେଇ ମାନେ ସତ୍ସଙ୍ଗୀ ଜୀବନ ମାନେ ସକାଳୁ ସନ୍ଧ୍ୟା ଯାଏ ଛୁଟି ଦିନ ପୁରା ରସୁଲଗଡ଼ରେ। ଆଉ ଏମିତି କୋଉ ଦିନ ନଥିବ ଯୋଉଦିନ ଆମେ ଯାଇନଥିବୁ। ସେଇ ସବୁ ଜାଗାକୁ ଯାଇକି ସେ କରୁ। ଏଇ ଯିବା ଭିତରେ ଥରେ ବାବାଜୀ ଭାଇ ଯାଇଥିଲେ ଆଶ୍ରମ, ଆମ ଶ୍ରୀଧର ଯାଇଥିଲା। ରେକମେଣ୍ଡେସନ ଗୋଟେ କଥାଟେ କେହି ଜାଣନ୍ତିନି। ଏବେ ଦାଣ୍ଡ ପଡ଼ି ଘାଟ ପଡୁଛି, କେହି ଜାଣନ୍ତିନି। ରାତି 12ଟା ବେଳକୁ ରୀତିକି ଯିଏ ସେ କହିଦିଏ, କାଲି ନ ଖାଇ ନ ପିଇ ଏ ପିଲାଙ୍କ ତରଫରୁ ହାଜର ହବ। ସେ ଜଣାନଥିଲା ୟାର ବୋଧେ ପାଞ୍ଜା ହବ। ଏତେ କଡ଼ା ଥିଲା ସେ କଥା। ତ ଶ୍ରୀଧର ଯାଜକ ପାଞ୍ଜା ପାଇକି ଆସିଲା, ମୁଁ ଭାରି ଖୁସି। ବାବା ଯାଇକି ମୁଁ କାହିଁକି ରାଗି ଏଇଥିରୁ ଗୋଟେ କଥା କହିଦେବି ଶୁଣନ୍ତୁ। ଏଇ ରାଗଟ କଥାଟା ହେଲା, ସିଏ ଚାଲିଲା, ବାବୁଜୀ ମୋ ଘରକୁ ଆସିଲେ, ଶ୍ରୀଧର ଥାଏ, ରାସାଇ ପାଇଗଲା ଶ୍ରୀଧର ଯାଜକ, ମନ ଖରାପ କରିବନି ବଡ ଭାଇ, କିଛି ତମେ ହେଇନ ବୋଲି। କି ଲୋକ ମାନେ ମୋ ଭାଇ ହବ, ମୁଁ ଖରାପ ଭାବି କଣ ଏଇ କଥା? ମତେ ଭାଇ ଏଇ କଥା କହିଲା, ମୁଁ ବିରକ୍ତ। ବାବା ପର୍ସନାଲି ମୁଁ ଲାଇକ୍ କରେ, କିନ୍ତୁ ଏଇ ଯୋଉ କଥାବାର୍ତ୍ତା ଏମିତି କହନ୍ତି, ମତେ ତା ସାଙ୍ଗେ ମୋର ଯୁକ୍ତି ହୁଏ। ଶ୍ରୀଧର ନେଇଗଲା। ସମୟକ୍ରମେ ଯତୀନ ବସୁଧା ଆସିକି ଓଡ଼ିଶାରେ ରହିଲେ। ସିଏ ସ୍ୱସ୍ତି ଭାଇନା ସବୁ କଥା ବିଲାନ୍ଦା ଯେମିତି ଯାହା କରୁଥିଲେ କରଉଥିଲା ଆମମାନଙ୍କ ଦ୍ୱାରା। ମୁଁ ଆଶ୍ରମକୁ ଯାଇନି କହୁଥିଲି, ମଣ୍ଡଳ ଦା କହୁଥିଲେ ବୋଲି କେମିତି ମୁଁ ଆସି ଘରେ କହିଲି ମୋ ସ୍ତ୍ରୀ ଆଉ ମୋ ଭାଇ ଏମିତି ଏମିତି ମଣ୍ଡଳ ଦା ମୋତେ କହୁଥିଲେ। ଶ୍ରୀଧର ଆରମ୍ଭରୁ ଏଇ ଟାଇପର ଜିଦିଖୋର ପିଲା, ସେ ଭଲ ଜିନିଷଟାକୁ ଆମେ ଯେକୌଣସି ପରିସ୍ଥିତିରେ ଗ୍ରହଣ କରିବ। ହଁ ନନା, ସେ ଯାହା କହୁଥିଲେ ଠିକ କଥା, ତୁମେ ଯାଅ, ପଇସା ପତ୍ର କଥା ଆମେ ଦେଖିବା ପଛେ, ଯାହା ଧାର କେମିତି ସୁଝାଯିବ, ତୁମେ ଆଗେ ଯାଅ। ମୁଁ ତ ଯାଇକି ଆସିଲି ନା। ମୁଁ ଆସିଥିଲି, ମୁଁ ଯିବା ଭିତରେ ମୁଁ ଜାଣିନି ଯେ ମୋର ପାଞ୍ଜା ପାଇଁ ରେକମେଣ୍ଡେସନ ହେଇଛି ବୋଲି। କିଏ ତ ସେ ମୁଁ ଗଲି ଯେତେବେଳେ, ମତେ ଯେତେବେଳେ ଯାଜକ ମାନଙ୍କର ଆଗେ, ତାପରେ ଅଧ୍ୱର୍ଯ୍ୟ ମାନଙ୍କର, ତାପରେ ରୀତି ମାନଙ୍କର ଯାଇ ବଡ଼ଦାଣ୍ଡ ପାଞ୍ଜା ଗ୍ରହଣ କରିବା କଥା ହଉଥାଏ। ତ ସେମାନେ ଯେତେବେଳେ ମୋ ନାଁ ପଢିଲେ, ମୁଁ କହିଲି ଯାଜକ ବାଲା ସବୁ ଗଲେ, ଏଇଟା ପୁଣି କଣ? ମୁଁ ଜାଣିନି ଅଧ୍ୱର୍ଯ୍ୟୁ। ଅଧ୍ୱର୍ଯ୍ୟୁ କେହି ହେଇନାହାନ୍ତି ଓଡ଼ିଶାରେ ସେ ପର୍ଯ୍ୟନ୍ତ, ଏକା ଡକ୍ଟର BN ପାତ୍ରଙ୍କ ଛଡା। ମୁଁ ଯାଇ ଯତୀନ ବସୁଙ୍କୁ ପାଞ୍ଜା ପାଇଲା, ଏଇଟା କଣ ଲେଖା ହେଇଛି? ଅ ଅ ଲେଖା ହେଇଛି। ସେ ଏମିତି କଥା କହନ୍ତି ମଜାରେ। ଅଧ୍ୱର୍ଯ୍ୟ ଆଉ ସାନ ଭାଇ ଯାଜକ ହବ, ବଡ ଭାଇ ବି ଯାଜକ ହବ। ମୁଁ ଅଧ୍ୱର୍ଯ୍ୟ ପାଞ୍ଜା ସେଠି ପାଇଥିଲି। ଆଉ ମୁଁ ଯୋଉମାନେ ରୀତିକି ହେଇଥିଲେ ବା ଯାଜକ ଅଧ୍ୱର୍ଯ୍ୟ ହେଇଥିଲେ, ସେମାନଙ୍କର ମୋ ଭିତରେ କିଛି କିଏ ଗଲି, ଅଧ୍ୱର୍ଯ୍ୟ ପାଞ୍ଜା ପାଇକି ଆସିଲି। ଆଉ ମନ ବି ମୋର ଖୁସି ଥାଏ, ଯାହା ପାଞ୍ଜା ମୋର ହେଲା ବୋଲି। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ପାଞ୍ଜା ହବା ପର୍ଯ୍ୟନ୍ତ ମୁଁ ଜାଣିନି ମୁଁ ଗୋଟେ କର୍ମୀ ହେବା ପାଇଁ ରେକମେଣ୍ଡେସନ କିଏ କରିଛି ବା ନ କରିଛି। ପରେ ଇନକ୍ୱାରି କରି ଜାଣିଲି ଯେ ଯତୀନ ବସୁ ସେସବୁ କାମ କରିଥିଲେ। ତ ସେଇଠୁ ମୁଁ ଅଧୈର୍ଯ୍ୟ ହେଇକି, ହୃଷି ହେରିକା ରୀତିକି ହେଇକି ମଧ୍ୟ ମୁଁ ତାଙ୍କ ସହିତ ମିଳାମିଶା କରି କାମ ଦାମ ସବୁ କରୁଥିଲି। ମୁଁ ସେଇମାନଙ୍କ ସହିତ ସମାନ ଏଇଭଳିଆ ଭାବ ନେଇକି ତ୍ରିପାଠୀ ଭାଇନା, ମୁଁ, ନରେନ୍ଦ୍ର, ଆମେ ଟିକେ ଟିକେ କ୍ଲୋଜ ଏଇ ଗ୍ରୁପଟା। ତ 77ରେ ପାଇଲେ ତ୍ରିପାଠୀ ଭାଇନା, ହୃଷି ଭାଇ ରୀତିକି ପାଞ୍ଜା। 78 ହେଲା ଭୁବନେଶ୍ୱରରେ ଉତ୍ସବ। ମତେ ରଖା ହେଇଥିଲା ଆନନ୍ଦ ବଜାର ଦାୟିତ୍ୱରେ, ଯିଏ ଯଜ୍ଞେଶ୍ୱର ଦା ଅଛନ୍ତି ତାଙ୍କୁ ଆସିଷ୍ଟ କରିବା ପାଇଁ। ମୁଁ ସେଇଠି ହେଇଥିଲି। ସେଇଠି ମୋର ରେକମେଣ୍ଡେସନ ହେଇଥିଲା ରୀତିକି ପାଞ୍ଜା ପାଇଁ। କିନ୍ତୁ ସେଠି କାଗଜପତ୍ର ସବୁ ନ ଅଣା ଯାଇଥିବାରୁ ଲାଗି ଲାଗି ତିନିଟା ହେଲା, ଦୁର୍ଗାପୁର, ବର୍ଦ୍ଧମାନ, ଭୁବନେଶ୍ୱର। ମଣ୍ଟୁ ତାଙ୍କରେ କାଗଜପତ୍ର କିଛି ଆସିନି ଆଉ ତେଣୁ କୌଣସି ରେକମେଣ୍ଡେସନ ଆମେ ଏଥିରେ କାମ କରୁ, ଗୋଟେ ଦିଟା କ'ଣ ନିହାତି ଦରକାର ଦେଇଛି। ମୁଁ ଜାଣିଲି ଏଇଟା ଗୋଟେ ପେଚ ମାରିଲା ଭଳିଆ କ'ଣ କଥା ହେଲା। ତ ମୁଁ କାହିଁକି ମୁଣ୍ଡରେ, ମୁଁ ତ ମୋତେ ଯୋଉ ଦାୟିତ୍ୱ ଦିଆଯାଇଥିଲା ମୁଁ ସେଟା ଦାୟିତ୍ୱରେ ରହିଛି, କ'ଣ ନହେଲେ ମୁଁ ଯେତେବେଳେ କାମ କରୁଛି, ଯତୀନ ବସୁଧା ଆସିଲେ କହିଲେ ହଁ କ'ଣ ତା ମାରୁଥା ପ୍ରାୟ ସେଟା ଗଲାଣି ଯେ ସବୁ କ'ଣ ଗଲାଣି କ'ଣ, ମୁଁ ଏତେ ଗୁରୁତ୍ୱ ତାକୁ ଦେଇନଥିଲି। ମୁଁ ଶୁଣ୍ଠିତାଙ୍କ ପାଖକୁ ସମସ୍ତେ ଯାଇଥିଲୁ। ସୁନା କହିଲେ ତାଙ୍କୁ ଧରିକି ଆସ ଆଶ୍ରମ, ମୁଁ ଯାହା କରିବା କଥା କରିବି। ଏଇଠି କ'ଣ କରିବି ମୁଁ? 78 ପରେ ତ ମୋର 69ରେ ପାଞ୍ଜା ହେଲା। 79ରେ ମୋର ରୀତି ପାଞ୍ଜା ହେଲା। ସେ ରୀତି ପାଞ୍ଜା ହେଲା ବେଳକୁ ମୁଁ କହିଦେଉଛି, ଯେଉଁମାନେ ମୁଁ ତ ତାଙ୍କର ସମସ୍ତଙ୍କ ବନ୍ଧୁ ହିସାବରେ ଆମେ କାମ କରୁଥିଲୁ, କିନ୍ତୁ ସିଏ ଥିଲେ ରୀତି, ମୁଁ ଥିଲି ଅଧୈର୍ଯ୍ୟ। ରେକମେଣ୍ଡେସନ ମୁଁ ବି ସାମିଲ ହୁଏ, ମୁଁ କିନ୍ତୁ ଦସ୍ତଖତ ସିନା କରେନି, ମୁଁ ସାମିଲ ହୁଏ। କାହା ନାଁ ହବା ଦରକାର କ'ଣ ହବା, ଏଇ ସାଙ୍ଗଠନିକ ବ୍ୟାପାରଟାରେ ଆମେ ଓଡ଼ିଶା ଭାଇ ମୁଁ ତ୍ରିବେଣୀ ସବୁ ସାଙ୍ଗ ହେଇ କରୁ। ସିଏ ଉତ୍ସବ ପରେ ପ୍ରାୟ ପାଞ୍ଜା ଦିଆଯାଉଥିଲା। ତେଣୁ ସେମାନେ ଉତ୍ସବ ପରେ କାହିଁ ରହିବେ? ସେ କହିଲେ ଆମେ ଯାଉଛୁ, ତୁମ ନାଁ ରେକମେଣ୍ଡେସନ ହେଇଛି, ହେଇଯାଇଛି ମଧ୍ୟ ଆମେ କ୍ଲିୟରାନ୍ସ, ତୁମେ ଯାଇକି ପରଦିନ ପାଞ୍ଜା ଆଣିବ, ନ ଖାଇ ନ ପିଇଯିବ, ଭଲ ଲୁଗା ପିନ୍ଧିକି ଯିବ। ସେ ପଳେଇଲେ, ମୁଁ ରହିଲି। ମୁଁ ରହିଲି ବୋଲି ମୁଁ ତାହେଲେ ସକାଳେ ପ୍ରେୟାର ଆଟେଣ୍ଡ କରିସାରିଲା ପରେ ଗଲି ଚା ଫା ଖାଇବା ପାଇଁ। ମୋର ବଦଭ୍ୟାସ ଅଛି, ମୁଁ ସିଗାରେଟ୍ ମଧ୍ୟ ଟାଣିଲି ଦୋକାନରେ ବସିକି ଚା ଖାଇକି। ସେଠୁ ଗୋବିନ୍ଦ ବାରିକ ଭାଇ ରୀତି ଅଛନ୍ତି, ସେ ମୋତେ କହିଲେ କ'ଣ ଆସାମ ଭାଇ ଆପଣ ଏଠି ବସିଛନ୍ତି, ଆପଣ କ'ଣ କରୁଛନ୍ତି, କ'ଣ ଚା ଫା ଖାଉଛନ୍ତି ଏଠି କ'ଣ ଆପଣ? ନା ପୁରା ଡକା ହେଲାଣି, ମୋତେ ଲବେରେ ପଠେଇଛନ୍ତି। ମୁଁ କାହିଁ, ମୁଁ ତ କିଛି ଜାଣିନି ଏ ବିଷୟରେ, ମୁଁ ତ ଜାଣିଛି ଆସନ୍ତାକାଲି କଥା। ଆପଣ ଯୁକ୍ତି କରନ୍ତୁ, ଆପଣ ଯାଆନ୍ତୁ ଆଜ୍ଞା କହିବେ। ମୁଁ ଗଲି, ମୋ ମନଟା କିନ୍ତୁ ବହୁତ ଖରାପ ହେଲା ଯେ ମୁଁ ଏତିକି ପାଞ୍ଜା ପାଇବି, ଗୋଟେ ସିଗାରେଟ୍ ଗୋଟେ ଟାଣିଛି, ଚା ଖାଇଛି, ମୁଁ ଏଇଟା କାହାକୁ କହିନି, ପ୍ରଥମ ଥର କହୁଛି। ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ ଯାଇ ଯେତେବେଳେ ବସିଲି, ବିକାଶ ତାଙ୍କ ସହିତ ପରିଚିତ ଥାଏ, ସେ କହିଲେ ବସ ବସ ଯାଇ, ଖାଲି ସବୁ କଥା ଖାଲି ବଡ଼ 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 ବଡ଼। ସେ ଗୋଟେ ତାଙ୍କ ଯାଜନ କରିବା ପାଇଁ ମଣ୍ଟୁ ଛାଡ଼ି ଦେଇକି ଯାଇଥାନ୍ତି। ସେ ଯାଜନ କରୁଥାନ୍ତି, କହିଲେ ସବୁ ଶୁଣିଲ, ହଲରେ ପୁରା ଆମେ ବସିଛୁ, କାହାର କ'ଣ ଯଦି କିଛି ଡାଉଟ୍ ଅଛି ପଚାର। ମୁଁ ହାତ ଟେକିଦେଲି, ମଝିରେ ବସ୍ ସବୁ କଥା ଆଗକୁ ଖାଲି ପଡୁଛି। ମୁଁ କହିଲି କ'ଣ ଏ କଥାଟା ଏମିତି ରହିଯିବ? ସେ କଥା ସତରେ ସେମିତି ରହିଗଲା। ମୁଁ ବଡ଼ଦାଙ୍କ ଯେତେବେଳେ ପାଞ୍ଜା ଗ୍ରହଣ କଲି, ମୋ ପକେଟରେ 2ଟା ସିଗାରେଟ୍ ଥିଲା। ମୋର ଜଣେ ବାଲ୍ୟ ବନ୍ଧୁ ଥିଲେ ଗାଁର, ଅରୁଣ ମିଶ୍ର, ମୁଁ ତାକୁ ଅପର୍ତ୍ତି ବୋଲିକି ଡାକେ। ଅପର୍ତ୍ତି, ସିଗାରେଟ୍ 2ଟା ନେ, ଆଉ ତୋତେ ରାଣ ରହିଲା, ତୁ କଶ୍ମୀର ମୋ ଆଗରେ ସ୍ମୋକ୍ କରିବୁନି, ତୋ ଯୁଆଡ଼େ ସ୍ମୋକ୍। ତୋର କ'ଣ ହେଲା କି? ତୁ କ'ଣ ଏ କିଣିକି ପଇସା ଆଣିଛୁ କ'ଣ ମୋତେ ଦେବା ପାଇଁ? ମୁଁ ତୁ କିଛି କହନା, ନେଇକି ପଳା ମୋ ପାଖକୁ। ଦେଲି, ସେ ନେଇଗଲା। ମୁଁ ଆସି ଠାକୁରଙ୍କୁ ପ୍ରଣାମ କଲି। ଓ ମୁଁ ତ ନିହାତି ଖାଲି ସ୍ୱାସ୍ଥ୍ୟରେ ଦୁର୍ବଳ ନୁହେଁ, ମୁଁ ମାନସିକ ଅବସ୍ଥାରେ ଭାରି ଦୁର୍ବଳ ଲୋକ, ମୋତେ ସହାୟ ନହେଲେ ମୁଁ କିଛି କରିପାରିବିନି। ଠାକୁରଙ୍କୁ ନିବେଦନ କରିଥିଲି, ଠାକୁର ବହୁତ ସହାୟ ହେଇଥିଲେ ମୋତେ। ମୁଁ ସେଇଦିନର ଦ୍ୱିତୀୟ ଥର କେବେ ସିଗାରେଟ୍ ଆଉ ଟାଣିନି। 27 ବର୍ଷ ପର୍ଯ୍ୟନ୍ତ ଯାହା ଟାଣିଥିଲି ଟାଣିଥିଲି, ଏତିକି ହେଲା ପରେ ମୁଁ ଦିନେ ହିଁ ସେ ସ୍ମୋକ୍ କରିନି। ଦେଖେ ଯୋଉଠି ଆସର ଜମିଛି ସିଗାରେଟର, ସେଠି ମୁଁ ପଳେଇ ଆସେ। ମୁଁ ମୋର ଯେତିକି ଅନୁଭୂତି ସେଥିରେ ଜାଣିଛି, ଧୂମ୍ରପାନ ନିଶାଠାରୁ ଆଉ ବଡ଼ ନିଶା ନାହିଁ। ସୁଖରେ ସିଗାରେଟ ଟାଣିବାକୁ ଇଚ୍ଛା ହବ, ଦୁଃଖରେ ସିଗାରେଟ ଟାଣିବାକୁ ଇଚ୍ଛା ହବ, ବର୍ଷା ହେଲେ ସିଗାରେଟ ଟାଣିବାକୁ ଇଚ୍ଛା ହବ, ଖରା ହେଲେ ସିଗାରେଟ ଟାଣିବାକୁ ଇଚ୍ଛା ହବ, ମନ ଖରାପ ହେଲେ ସିଗାରେଟ ଟାଣିବାକୁ ଇଚ୍ଛା ହବ, ଶୋଇକି ଉଠିଲେ ସିଗାରେଟ, ଖାଇସାରିଲା ପରେ ସିଗାରେଟ, ଏମିତି କୌଣସି ନିଶା ନାହିଁ। କିନ୍ତୁ ଯାହା ମୁଁ ଏଇଟା ଏ ଠାକୁରଙ୍କୁ ଗ୍ରହଣ କଲେ ବହୁତ ଲୋକ ମଣିଷ ଭଲ ହେଇଯାଆନ୍ତି। କେମିତି ଭଲ ହୁଅନ୍ତି ମୁଁ ସେଇଠୁ ଉପଲବ୍ଧି କଲି। ଏତେ ଆସ୍ତେ ଏତେ ସ୍ଲୋଲି ସେ ଠାକୁର ଆମ ଭିତରେ ପ୍ରବେଶ କରନ୍ତି, ଆମେ କିଛି ଜାଣିପାରିବାନି। ଖାଲି ତାଙ୍କ ଭଲ ପାଇବା ଟିକେ ଥିବା ଦରକାର। ଭଲ ପାଇବା ସବୁ ସିଏ, ତୁମେ ତାଙ୍କୁ ଭଲ ପାଅ, ସିଏ ସବୁ କାମ କରିଦେବେ। କେମିତି କରିବେ ଏଇଟା ହେଲା ମୋର ଅନୁଭୂତି।